ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସିଲଭର ଜୁବୁଲି ପାଳନ କରାଯାଇଛି। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଚାରୋଟି ଅଧିବେଶନରେ ଭାଗ କରାଯାଇଛି। ପ୍ରଥମ ଦିନର ପ୍ରଥମ ଅଧିବେଶନରେ ଏମଏଲଏ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପଞ୍ଚାୟତ ହାଇସ୍କୁଲକୁ ଆଜି 25 ବର୍ଷରେ ପଦାର୍ପଣ କରିଛି, ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି। ମୁଁ ବହୁତ ଖୁସି। ଛାତ୍ରଛାତ୍ରୀମାନେ, ଆଲୁମିନି କମିଟି, ପରିଚାଳନା କମିଟି, ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ଉଦ୍ୟମରେ ଏହି ହାଇସ୍କୁଲ ଆଜି ନିରବଚ୍ଛିନ୍ନ ଭାବରେ 25 ବର୍ଷ ତାର ସେବା ପ୍ରଦାନ କରିଛି। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି, ଏହି ଅବସରରେ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ହାଇସ୍କୁଲର ବି ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମୁଁ ସବୁବେଳେ ତାଙ୍କ ସହିତ ରହିଛି ଏବଂ ଏ ହାଇସ୍କୁଲର 5T ରୂପାନ୍ତରୀକରଣ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ତାଙ୍କୁ ମଧ୍ୟ ଏହି ସିଲଭର ଜୁବଲି କମିଟି ଏବଂ ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ କିପରି ଭାବରେ ଆହୁରି ଉନ୍ନତି ହେବ ଏବଂ ବିଭିନ୍ନ ପର୍ଯ୍ୟାୟ ଦେଇ ଏ ଟୋପ ହାଇସ୍କୁଲ ଶିଖରରେ ପହଞ୍ଚିବ, ସେଇ ଉଦ୍ୟମ ଆମେ ସମସ୍ତଙ୍କ ସହିତ ମିଳିତ ଭାବରେ ନେବୁ ଏବଂ ସମସ୍ତେ ମିଳିତ ଭାବରେ ଅନୁଷ୍ଠାନକୁ ଆହୁରି ଆଗକୁ ବଢ଼େଇବୁ, ବିକାଶ ଦିଗକୁ।
ମୁଁ କ୍ଲାସ୍ 10ର ଛାତ୍ରୀ। ମୋ ନାଁ ହେଉଛି ଦିବ୍ୟା ମିର୍ଦ୍ଧା। ଆଜ୍ ଆମର୍ ପଞ୍ଚାୟତ ହାଇସ୍କୁଲ ଟୋପରେ ସିଲଭର ଜୁବଲି ପାଳନ କରାଯାଉଛି। ସେଥିପାଇଁ ଆମକୁ ବହୁତ ଗର୍ବ ଅନୁଭବ ଲାଗୁଛି। 6 ମାସ ପୂର୍ବରୁ ଆମେ ଏହି ସିଲଭର ଜୁବଲି ଲାଗି ଆମେ ପ୍ରସ୍ତୁତ ହେଇ ଆସୁଛୁ ଆଉ ଏ ସିଲଭର ଜୁବଲି ଲାଗି ବହୁତ ପରିଶ୍ରମ କରିଛୁ 6 ମାସ ପୂର୍ବରୁ ଆଉ ସମସ୍ତେ ଆଜି ଖୁସି ଅନୁଭବ କରୁଛୁ ଏଥିଲାଗି। ଆଉ ମୋତେ ବହୁତ ଭଲ ଲାଗୁଛି ଆଜିର ଏଇ କାର୍ଯ୍ୟକ୍ରମ ସବୁ ଦେଖିକରି ଆଉ ସମସ୍ତେ ଖୁସି ଅଛୁ।
ଧନ୍ୟବାଦ।
ଦୀର୍ଘ 25 ବର୍ଷ ପରେ ଆମର ଏ ସିଲଭର ଜୁବଲି ଯେନ୍ ହେଲା, ଏଥିର୍ଲାଗି ବୋଲି ଆମେ ବହୁତ ଆନନ୍ଦ ଉତ୍ସାହର ସହିତ ସିଲଭର ଜୁବଲି ପାଳନ କରୁଛୁ। ସେଥିର୍ଲାଗି ବୋଲି ସକାଳର ପ୍ରୋଗ୍ରାମ ବି ସରିଲାନ ଆଉ ଇଭିନିଂ ପ୍ରୋଗ୍ରାମ ଷ୍ଟାର୍ଟ ହେବା। ଆଉ ସବୁ ସ୍କାଉଟ୍ ଗାଇଡ଼ ପିଲାମାନେ ବି ଧ୍ୟାନର ସହିତ, ଡିସିପ୍ଲିନ୍ ସହିତ ଏ କାମରେ ସହଯୋଗ କରୁଛନ୍।
ସାର୍, ଆପଣମାନଙ୍କୁ ପଞ୍ଚାୟତ ହାଇସ୍କୁଲ ଟୋପର ଆଜି ସିଲଭର ଜୁବଲି ଉପଲକ୍ଷେ ଆମେ ବହୁତ ଖୁସି। ଆଉ 25 ବର୍ଷ ପରେ ଠିକ୍ ଆମର ପଢ଼ିଲା ଟାଇମ୍ରେ ଏଇ ସିଲଭର ଜୁବଲି ପାଳନ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ଏଇ ସିଲଭର ଜୁବଲି ଲାଗି ବହୁତ ଲୋକମାନେ ତାଙ୍କର ସବୁ ମନ ପ୍ରାଣ ଦେଇକରି କଷ୍ଟ କରିକରି ଆଜି ଏଇ ସିଲଭର ଜୁବଲି ପାଳନ ହେଉଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଓ ଖୁସିର ସହିତ ଆମେ 2 ଦିନ ସିଲଭର ଜୁବଲି ପାଳନ କରିବୁ। ଆଜିର ପ୍ରୋଗ୍ରାମ ଆମମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମେ ବହୁତ ଖୁସି ଅଛୁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ।
ମୁଁ ଆଜି ହେଉଛି ପଞ୍ଚାୟତ ହାଇସ୍କୁଲର ରୌପ୍ୟ ଜୟନ୍ତୀ ପାଳନର ଉଦ୍ଘାଟନ ଦିବସ। ଗୋଟେ ଶିକ୍ଷାନୁଷ୍ଠାନର ରଜତ ଜୟନ୍ତୀ ପାଳନ ବେଳେ ତା ପ୍ରକୃତିରେ 25 ବର୍ଷର ଯେନ୍ ଉଦ୍ଦେଶ୍ୟରେ ସେ ଶିକ୍ଷାନୁଷ୍ଠାନଟା ଗଠନ ହେଇଥିସି, ସେ ଉଦ୍ଦେଶ୍ୟ କେତେ ପୂରଣ ହେଇପାରିଛି, କାଣା ବାକି ରହିଯାଇଛି, ସେ କଥା ଆମେ ଆତ୍ମସମୀକ୍ଷା, ଆତ୍ମଚିନ୍ତନ କରିବାର ଏଟା ସମୟ। ତାପରେ ଯେଉଁମାନେ ତ୍ୟାଗ କରିଛନ୍ତି ସେ ଅନୁଷ୍ଠାନ ଲାଗି, ଯେନ୍ ଶିକ୍ଷା ଉଦ୍ୟୋକ୍ତାମାନେ, ଶିକ୍ଷା ପ୍ରେମୀମାନେ, ଗ୍ରାମବାସୀ, ଯେନ୍ ଶିକ୍ଷକମାନେ ଅଳ୍ପ ବେତନ ପାଇକରି ଶିକ୍ଷାଦାନ କରିକରି ସେ ଶିକ୍ଷାନୁଷ୍ଠାନକେ ପରିପୁଷ୍ଟ କରିଛନ୍, ସେ ସମସ୍ତଙ୍କ ପ୍ରତି କୃତଜ୍ଞତା ଜଣାବାର ଏଟା ଗୋଟେ ସୁଯୋଗ। ଆଉ ପୁରାତନ ଛାତ୍ରମାନେ ସମବେତ ହେଇକରି ନିଜ ନିଜ ଭିତରେ ସେମାନେ ଶିକ୍ଷାନୁଷ୍ଠାନରୁ କାଣା ପାଇଛନ୍, ସେ ସବୁଥିର୍ ଲାଗି ସେମାନେ ବି ଅନୁଷ୍ଠାନକେ, ଗାଁକେ ତାଙ୍କର କୃତଜ୍ଞତା, ଧନ୍ୟବାଦ ଜଣାବାର ଏଟା ଗୋଟେ ବହୁତ ସୁନ୍ଦର ସୁଯୋଗ ସୃଷ୍ଟି କରସି। ଏବଂ ଆଗକେ ଫେର୍ ଏଟା କାଣା କରାଯାଇ ପାରବା, ସେ ଶିକ୍ଷାନୁଷ୍ଠାନର ପରବର୍ତ୍ତୀ ଷ୍ଟେଜ୍ କାଣା ହେ? ଯଦି 10th class ଯାଏ ଅଛି, 11th class, 12th class, +2 କେନ୍ତା ସେନ ଖୋଲାଯାଇ ପାରବା, ଉଚ୍ଚ ମାଧ୍ୟମିକ ଶିକ୍ଷାର ବ୍ୟବସ୍ଥା କେନ୍ତା କରାଯାଇ ପାରବା, ସେଟା ତ ଏନେ ଆମର ମାନନୀୟ ଜନପ୍ରତିନିଧି ବିଧାୟିକା ପ୍ରତିଶ୍ରୁତି ଦେଲେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାନେ ଏଟା ଉପସ୍ଥାପିତ କରମି ଏବଂ ମୁଖ୍ୟମନ୍ତ୍ରୀ ମୋର କୌଣସି ପ୍ରସ୍ତାବକେ ଯେହେତୁ ନାମଞ୍ଜୁର ନାଇଁ କରି ଏଟା ବି ମଞ୍ଜୁର କରିବେ ବୋଲି ସେ ପ୍ରତିଶ୍ରୁତି ଦେଲେ। ସେଟା ଆଜି ଏହି ପବିତ୍ର ମୁହୂର୍ତ୍ତରେ ଆମ ଲାଗି ଗୋଟେ ଆଶ୍ୱାସନା ବିଷୟ ଯେ ଏଇ ଟୋପ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଉନ୍ନୀତ ହେଇକରି, ଅପଗ୍ରେଡ଼ ହେଇକରି 12th class, +2 start ହେବା ଆସନ୍ତା ସେସନରେ ବୋଲିକିରି ଆମେ ଆଶା କରିବୁ। ଧନ୍ୟବାଦ।
ଧନ୍ୟବାଦ।
ମୋତେ ଡାକବାର୍ ଲାଗି ବହୁତ ଖୁସି। ଆର୍ ଗାଁର ଯେତ୍କି ବି ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ ଯେ କଲେଜରେ
ଧନ୍ୟବାଦ।
ରଞ୍ଜିତ ସାହୁ, ଜିଲ୍ଲା ପରିଷଦ ସଭ୍ୟ, ଅତାବିରା ଟିମ୍ ନମ୍ବର 2। ଟୋପ ଗ୍ରାମ ପଞ୍ଚାୟତ ହାଇସ୍କୁଲର ସିଲଭର ଜୁବଲି ଦେଖିକି ବହୁତ ଖୁସି ଲାଗିଲା ଏବଂ ଏ ଟୋପ ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ ଯେନ୍ ଶିକ୍ଷାର ମାନଟା ବୃଦ୍ଧି କରାଯାଇଛି, 5T ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କର ଅନୁମୋଦନ କ୍ରମେ ଯେଉଁ 5T ସ୍କୁଲଟି ବହୁତ ସବୁଜ ସୁନ୍ଦର ଉପରେ ତାମାନେ ଖୋଲାଯାଇଛି, ସେଥିଲାଗି ମୁଁ ବହୁତ ଖୁସି ଅଛେ। ଏବଂ ଏହି ଅଞ୍ଚଳର ବିକାଶ ଲାଗି ଯେତିକି ଆଗକେ ଯିବାର କଥା, ଏହି ଅଞ୍ଚଳବାସୀଙ୍କୁ ମୁଁ ବିନୀତ ପ୍ରାର୍ଥନା କରୁଛି, ନିବେଦନ କରୁଛି ଯେ ଏହି ଅଞ୍ଚଳବାସୀ ସବୁଦିନ ପାଇଁ ସ୍କୁଲରେ ତାମାନେ ସବୁଦିନ ପାଇଁ ଭଲ ଭାବେ ଆଗକେ ନେବା ଲାଗି ମୁଁ ଚାହୁଁଛି।
ଧନ୍ୟବାଦ।
ମୁଇଁ ଏଇଟା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଟୋପ ଗ୍ରାମବାସୀ ସମସ୍ତଙ୍କ ପ୍ରଚେଷ୍ଟାରେ ଏଇ ସକ୍ସେସ୍ ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମେନ୍ ମୁଖ୍ୟତଃ ଏଇ ହାଇସ୍କୁଲର ରଜତ ସିଲଭର ଜୁବଲି ହେଉଛି। ପୁଣି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର ଯେଉଁ ପ୍ରତିନିଧି MLA Shrimati Snehangini Chhuria ପ୍ରତିଶ୍ରୁତି ବି ଦେଇଛନ୍ତି, ଏଇଠୁ +2 କଲେଜ ଗୋଟେ ହଉ। ଆଉ ମୁଁ ଆଶା କରୁଛି ଏଇଟା ନିଶ୍ଚିତ ପରିଣତି ହେବ ଆଉ ସେଇ ସୌଭାଗ୍ୟ ଆମର ହେବ ଯେ ଏଇଠି ଛାତ୍ରମାନେ +2 କଲେଜରେ ମଧ୍ୟ ପଢ଼ିବେ। ଧନ୍ୟବାଦ।
ଧନ୍ୟବାଦ।
ହାଇସ୍କୁଲ, ମୋ ନାଁ ଗୀତାଞ୍ଜଳି ନାୟକ, ଅତାବିରା ବ୍ଲକ ଅଧ୍ୟକ୍ଷ ଗୀତାଞ୍ଜଳି ନାୟକ। ଟୋପବାସୀ ମୋତେ ଡାକିଲେ ଟୋପ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ କରୁଛି।
ଇତାର ଉପରେ ଆପଣ ଆର୍ କାଣା କହିବାର୍କେ ଚାହୁଁଛନ୍?
ଯେଉଁମାନେ ଉଦ୍ୟମ କରିଛନ୍ତି, ସେମାନଙ୍କୁ।
ଓକେ।
ଆଜି ହେଉଛି ଟୋପ ପଞ୍ଚାୟତ ହାଇସ୍କୁଲର ସିଲଭର ଜୁବୁଲି। ଅତ୍ୟନ୍ତ ଶୁଭ ଅବସରରେ ଆଜି ଏହି ଉତ୍ସବ ପାଳନ ହୋଇଛି ଏବଂ ପ୍ରକୃତରେ ଟୋପ ଗ୍ରାମବାସୀ ଧନ୍ୟ, ଯେଉଁମାନେ କି ତାଙ୍କର ନିଜର ଜୀବନ, ଧନ ଏବଂ ତାଙ୍କର ସମସ୍ତ ପରିଶ୍ରମ ଏବଂ ନିଷ୍ଠା ବଳରେ ଆଜି ଏହି ସ୍କୁଲଟାକୁ ଗଢ଼ି ପାରିଛନ୍ତି ଏବଂ ଏହା ଏମ୍ଇ ସ୍କୁଲରୁ ହାଇସ୍କୁଲରେ ପରିଣତ ହୋଇଛି। ତେଣୁ ମୁଁ ପ୍ରଥମେ ମୋ ହୃଦୟରୁ କୋଟି କୋଟି ପ୍ରଣାମ ଜଣାଉଛି ଯେଉଁମାନଙ୍କର ଏହି ଅଦମ୍ୟ ନିଷ୍ଠା ରହିଛି ଏ ଅଞ୍ଚଳରେ ଶିକ୍ଷାର ବିକାଶ କରିବା ପାଇଁ ଏବଂ ଶିକ୍ଷାର ପ୍ରସାର କରିବା ପାଇଁ, ଶିକ୍ଷାକୁ ଆଗକୁ ନେବା ପାଇଁ ଏବଂ ଶିକ୍ଷାର ଆଲୋକ ଏ ଅଞ୍ଚଳରେ କିଭଳି ଭାବରେ ବ୍ୟାପକ ହୋଇପାରିବ, ସେଥିପାଇଁ ଯେଉଁମାନେ ଉଦ୍ୟମରତ। ଏବଂ ତା ସହିତ ଆମର ପଞ୍ଚମ ଥର ପାଇଁ ଯେଉଁ ସରକାର ନିର୍ବାଚିତ ହୋଇଛନ୍ତି, ଆମର ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଭାରତବର୍ଷର ସବୁଠାରୁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଶିକ୍ଷାର ପ୍ରସାର ପାଇଁ ସବୁବେଳେ ଚେଷ୍ଟା କରି ଆସୁଛନ୍ତି ଏବଂ 4.5 କୋଟି ଜନମାନସର ନେତା। ସବୁବେଳେ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ସମସ୍ତ ବିଷୟକୁ ସେ ଅଗ୍ରାଧିକାର ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଥିରେ ଯୋଡ଼ି ହୋଇଛି 5T ଏବଂ 5Tର ସହିତ ଟୋପ ପଞ୍ଚାୟତ ହାଇସ୍କୁଲ ମଧ୍ୟ ଜଡ଼ିତ ଅଛି ଏବଂ ସେଥିରେ ସବୁ ଯାହା କିଛି ତା'ର ଦରକାର, ସେଥିପାଇଁ ସେ ସ୍କୁଲର ଉନ୍ନତି ପାଇଁ ସେ ସବୁକିଛି କରିଛନ୍ତି। ତେଣୁ ତାଙ୍କୁ ମୁଁ ଏ ମଞ୍ଚରୁ ଧନ୍ୟବାଦ ଅର୍ପଣ କରୁଛି। ତା ଛଡ଼ା ମୋ ସ୍କୁଲ ଅଭିଯାନ ମଧ୍ୟ ଯେଉଁ ଆରମ୍ଭ କରିଛନ୍ତି, ତାହା ମଧ୍ୟ ପ୍ରଶଂସାର ବିଷୟ। ଏବଂ ପୁଣି ଥରେ ଆଜି ରଜତ ଜୟନ୍ତୀ ଉତ୍ସବରେ 25 ବର୍ଷର ଯେଉଁ ପରିଶ୍ରମ ରହିଛି ଅକ୍ଳାନ୍ତ, ଏହି ସ୍କୁଲର ଯେଉଁ ପୂର୍ବତନ ଛାତ୍ର ସଂସଦ କମିଟି ରହିଛି ଏବଂ ସିଲଭର ଜୁବୁଲି କମିଟି ରହିଛି ଏବଂ ଏହି ଗ୍ରାମବାସୀମାନଙ୍କର ଅଦମ୍ୟ ଚେଷ୍ଟା ଫଳରେ ଆଜି ଏହି ରଜତ ଜୟନ୍ତୀ ଉତ୍ସବ ସଫଳ ହୋଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ କୋଟି କୋଟି ଜଣାଇ ଧନ୍ୟବାଦ।
ସମସ୍ତଙ୍କୁ ଜୁହାର।
ଆଜକା ଆମର୍ ଗାଁ ଟୋପରେ ମୋର୍ ପଢ଼ଲା ସ୍କୁଲ, ଯେନ୍ଟାକି ମୁଇଁ ସ୍କୁଲ ଜୀବନରେ ମୁଇଁ କଳାକାର ଲାଇନ୍ରେ ବହୁତ ଆଗ୍କେ ଆସିଛେଁ। ମୋର୍ ସ୍କୁଲର ଆଜି ସିଲଭର ଜୁବୁଲି ଫଙ୍କସନ୍ ହଉଛେ ଆଉ ବହୁତ ବହୁତ ଖୁସି ଲାଗୁଛି ଯେ ସମସ୍ତେ ଆସିଛୁଁ, ସିନିୟର ଆମର୍ ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ଏକାଠି ଜମା ହେଇଛୁଁ ଆଉ ଏଥିରେ ବହୁତ ମଜା ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଉ ସବୁଠୁ ବଡ଼ କଥା ହେଲା ଯେ ମୁଇଁ ସବୁ ନାଚ ଶିଖେଇଛେଁ ଛୁଆଙ୍କୁ ଆଉ ମୋତେ ବହୁତ ବହୁତ ଖୁସି ଲାଗୁଛେ ଏଥିର୍ଲାଗି ବି କି ମୁଁ ଇ ଜାଗାରୁ ହିଁ ମୁଇଁ ବାହାରିଛେଁ ଇ ମୋର୍ କଳାକାର ଲାଇନ୍କେ ଆଉ ଏନ୍ତା ଗୋଟେ ପରିଚୟ ସୃଷ୍ଟି କର୍ମି ବୋଲି କେଭେ ନାଇଁ ଭାବିଥାଇ। ଆଜି ଇ ସ୍କୁଲ ମୋତେ ଏତ୍କି ଆଗ୍କେ ଆନିଛେ, ଏନ୍ତା ମଞ୍ଚ ଦେଇଛେ, ନାଚ ଶିଖାବାର ସୁଯୋଗ ଦେଇଛେ, ସେଥିର୍ଲାଗି ମୁଇଁ ବହୁତ ଖୁସି।
ଆପଣଙ୍କର ଗାଁଟା କେନ୍ ଗାଁ?
ଆମର୍ ଗାଁ ହଉଛେ ଟୋପ।
ଓକେ।
ପରିଚୟ ହେଲା ମୋ ନାଁ, ମୁଇଁ ଆମର ଏଇ ଟୋପ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସିଲଭର ଜୁବଲି କମିଟିର ପ୍ରେସିଡେଣ୍ଟ। ମୋ ନାଁ ଅଜିତ ପ୍ରଧାନ। ଆଉ ମୁଇଁ ଏବେ ଓଡ଼ିଶା ଫିନାନ୍ସ ସର୍ଭିସରେ ଅଛି ଆଉ Assistant Commissioner of City and GST ପଦବୀରେ ଅଛି। ଆଉ ଆମର ଇ ଯେନ୍ ଫଙ୍କସନ୍ ହଉଛେ, ଇ ଫଙ୍କସନ୍ର ମେନ୍ ମୋଟିଭ୍ ହେଲା କି ଆମର ଯେନ୍ 25 ବର୍ଷ ଯେତିକି ଆମର ସଫଳ ହେଇଛେ, ତାର ଆମେ ପ୍ରଦର୍ଶନ କର୍ମୁ। ଆମେ ଇ ଯେନ୍ 25 ବର୍ଷରେ ଆମର ଯେନ୍ 40ରୁ 50ଟା ଆମର ମାନେ ଉଚ୍ଚ ପଦସ୍ଥ କର୍ମଚାରୀ ଅଛନ୍, ତାହାକୁ ନେଇକି ତାଙ୍କର ନିଜର ଅଭିଜ୍ଞତା କହିବେ ମାନେ। ଆଉ ସେଥିର୍ନୁ ଆମର ବାକି ଯେନ୍ ନେକ୍ସଟ 25 ବର୍ଷରେ ଯେନ୍ ଆମର ପିଲାମାନେ ବାହାରିବେ, ସେଥିରେ ତାଙ୍କର ଅଭିଜ୍ଞତା ନେଇକି ନିଜେ ନିଜେ କେମିତି ବଡ଼ ମଣିଷଟେ ହେବେ। ଖାଲି ବଡ଼ ବଡ଼ ଭଲ ଚାକିରି କରିବେ ତାର ମାନେ କି ଭଲ ବିଜନେସମ୍ୟାନ୍ ବି ହେଇପାରନ୍, କିନ୍ତୁ ସବୁ ଫିଲ୍ଡରେ ଆମେ ସଫଳ ହଉନ୍ ବୋଲିକି ଆମେ ଆଶା। ଆଉ ଆମେ ନିଜ ନିଜର ଏକ୍ସପିରିଏନ୍ସ ସେୟାର କର୍ମୁ। ଆଉ ଇ ଯେନ୍ କମିଟିରେ ଆମେ ବହୁତ ମେହନତ କରାଯାଇଛେ ଆଉ ବହୁତ ଆମର କମିଟି ମେମ୍ବରର ଯେତେ ବି ସଦସ୍ୟ ଅଛନ୍, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଫଳ ହିଁ ଆମର ଏଇ ଯେନ୍ ଫଙ୍କସନ୍ ହେଇପାରୁଛେ, ଏତେ ସୁରୁଖୁରୁରେ ଭାବରେ ମାନେ ପରିଚାଳନା ହେଇପାରୁଛେ। ଆଉ ସବୁ ପିଲାମାନେ ଯେତେ ବି ଆମର କମିଟିର ମେମ୍ବର ଅଛନ୍, ସମସ୍ତେ ନିଜ ନିଜର କାମକେ ଆମେ ଫାଷ୍ଟ ଡିଭାଇଡ଼ କରାଯାଇଥିଲା। ସମସ୍ତେ ନିଜ ନିଜର କାମରେ ସେମାନେ ପୁରା ସୁରୁଖୁରୁରେ କରୁଛନ୍। କିଏ କ୍ୟାସିୟର ଦାୟିତ୍ୱରେ ହେଲା ତ ସେ ପଇସା କଲେକ୍ସନ୍ର ବିଷୟରେ ବୁଝୁଛନ୍, କିଏ ଫୁଡ଼୍ କମିଟି ଅଛି, କିଏ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ସବୁ କାର୍ଯ୍ୟ ଗୋଟେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଏଥିରେ ବି ଆମର ବାକି ପିଲାମାନେ ଶିଖିବେ ଗୋଟେ ମାନେ ଏକ୍ଜିକ୍ୟୁଟିଭ୍ କାମ, ଆଡ଼ମିନିଷ୍ଟ୍ରେଟିଭ୍ କାମ କେନ୍ ଭାବେ। ତ ଲାଷ୍ଟରେ ଆମେ ବାକି ସବୁ ଆମର ଶ୍ରୋତାମାନଙ୍କୁ କହୁଛୁ କି କାଲି ବି ଆମର ଫଙ୍କସନ୍ ଅଛି, ଆପଣ ଆସନ୍, ଆମର ଯୋଗଦାନ ଦଉନ୍ ଆଉ ଆମର ଏଇ ଫଙ୍କସନ୍କେ ସଫଳ କରୁନ୍। ଧନ୍ୟବାଦ।
ଆଜି ଖୁସିର ମୁହୂର୍ତ୍ତ, ଖୁସି ଦିନ, ଖୁସି ଅନୁଭବ କରୁଛି ଯେ ଦୀର୍ଘ 25 ବର୍ଷ ପୂର୍ତ୍ତି କରି ଆଜି ପଞ୍ଚାୟତ ଟୋପ ରଜତ ଜୟନ୍ତୀ ସମାରୋହ ପାଳନ କରୁଛି, ଯାହା ଆମର କଳ୍ପନା ଆଶା ଏଟାର ବାହାରେ ଥିଲା। କିନ୍ତୁ ଏ ଷ୍ଟୁଡେଣ୍ଟ ଆଲୁମିନି କମିଟିର ସବୁ ଛାତ୍ରମାନେ, ମେମ୍ବରମାନେ ତଥା ଶିକ୍ଷକମାନେ ଏବଂ ଭଦ୍ରବ୍ୟକ୍ତିମାନେ, କମିଟି ମେମ୍ବର୍ସ ମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଏସବୁ ସଫଳ କରିପାରିଛନ୍ତି। ଆଉ ଶ୍ରେଷ୍ଠ ପ୍ରଶଂସା ଯାଉଛି ଆମ ସ୍କୁଲର ଆଲୁମିନିର ସକ୍ରିୟ ସଦସ୍ୟମାନଙ୍କ ପାଖରେ। ମୁଁ ମଧ୍ୟ ଗୋଟେ ଦିନ ଥିଲା ଟୋପରେ ହାଇସ୍କୁଲର ସେକ୍ରେଟାରୀ ଥିଲି 2004ରୁ 2008 ପର୍ଯ୍ୟନ୍ତ। ଆଉ ସେହି ସମୟରେ ଗୋଟେ ପ୍ରିକାରିୟସ୍ ସିଚୁଏସନ୍ରେ ସ୍କୁଲ ଗତି କରୁଥିଲା। ଟିଚର୍ସ ପୁରା ଆମର ସ୍କୁଲ ଛାଡ଼ି ଦେଲେ, ଡାର୍କ ଫ୍ୟୁଚର୍ ସେମାନେ ଗତି କରୁଥିଲେ। They are passing through adverse conditions. ତାପରେ ସେମାନେ ରହିଲେ, ତାଙ୍କର ପରିଶ୍ରମ ସାର୍ଥକ ହୋଇଛି। ଦୀର୍ଘ ଦିନର ଆଶା ଆକାଂକ୍ଷା ପରିପୂର୍ଣ୍ଣ ହୋଇଛି। ଆଜି ସ୍କୁଲ ଡାର୍କନେସ୍ ପଡ଼ିଛି। ମୁଁ ସେକ୍ରେଟାରୀ ଥିଲା ବେଳେ ସ୍କୁଲ ଡାର୍କନେସ୍ ଗଭର୍ଣ୍ଣମେଣ୍ଟ ସୃଷ୍ଟି କରିଥିଲେ, ସେଥିରେ ମୋତେ ବହୁତ ଖୁସି ଲାଗିଲା। ତାପରେ ବର୍ତ୍ତମାନ ଦିନରେ ସେ ପାଷ୍ଟ ମେମୋରି ସବୁ ରିକଲ୍ କରୁଛି। When I remember the past memories, memories may be sweet or memories may be sweet. So past memories sometimes very important. Glass says upon my nowadays, and at that time when I recall the past memory, my mind is filled with pleasure. ମୁଁ ଧନ୍ୟବାଦ ଦେବି ଏ ସ୍କୁଲର ସମସ୍ତ ଛାତ୍ରମାନଙ୍କୁ, ସଦସ୍ୟମାନଙ୍କୁ, ୱାର୍କିଂ କମିଟିର, ଆଲୁମିନା କମିଟିର ଭାଇ ଭଉଣୀମାନଙ୍କୁ। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଦୀର୍ଘଦିନ ପରିଶ୍ରମ ତାଙ୍କର ସାର୍ଥକ ହୋଇଛି, ତାଙ୍କର ସକ୍ସେସ୍ ବନେଇଛନ୍ତି। ଆଉ ସେମାନେ ଯଥାସମ୍ଭବ ଚେଷ୍ଟା କରି ତାଙ୍କର କାମକୁ ସାହସ କରିପାରିବେ।
ଓକେ।
ମୋ ନାଁ ହେଉଛି କୁଶଳ ସାହୁ, ପୂର୍ବତନ ପ୍ରେସିଡେଣ୍ଟ, ପଞ୍ଚାୟତ ହାଇସ୍କୁଲ ଟୋପ।
ଆଚ୍ଛା, ଇ ଯେନ୍ ଆମର ସିଲଭର ଜୁବଲି ପ୍ରୋଗ୍ରାମଟେ ଚାଲିଛେ, ମାନେ ଏଇ ପ୍ରୋଗ୍ରାମ ବାବଦରେ ଆପଣ କାଣା କହିବାର୍କେ ଚାହୁଁଛନ୍?
ଶୁଣୁନ୍ ଆଜ୍ଞା, ମୁଇଁ ତ ଖୁସି ହେ।
ଆଜ୍ଞା।
ଆଜି ଭଗବାନ ଇ ସିଲଭର ଜୁବୁଲି ଦେଖାବାର୍ ଲାଗି ମୋର୍ ଜୀବନକେ ମତେ ବଞ୍ଚେଇଛେ ଏତ୍କି ବେଲେ ମୁଇଁ ଦେଖିକିରି ଖୁସି। କିନ୍ତୁ ଗୁଟେ ଜିନିଷ ମୁଇଁ କହିବାର୍ ଲାଗି ଚାହୁଁଛେ ଆଜ୍ଞା, ଯେ ମୁଇଁ ହଉଛେ, ମୋର୍ ଜନ୍ମସ୍ଥାନ ହଉଛେ ଭାଲୁପାଲି। ମତେ ଇ ଗାଁର ଲୋକେ ସ୍ନେହ ମମତା ଦେଇକରି ଆଦରି କରି 97 ସାଲେ ମତେ ସ୍କୁଲର ଦାୟିତ୍ୱ ଦେଲେ। 97 13 ସାଲ ଯାକ ଦେଲେ।
ସେ ଭିତରେ ମୁଇଁ ବହୁତ ଦୁଃଖ କଷ୍ଟ ବହୁତ ପାଇଛେ, ମୁଇଁ ବହୁତ ପାଇଛେ। ଲାଷ୍ଟକେ 2004ରୁ 8 ଯାଏ ମୁଇଁ ତିନିଟା କାମରେ ବ୍ୟସ୍ତ ଥିଲି ଆଜ୍ଞା। ଘରୋଇ କାମ, ମୋର ପିଲା ଗୋଟେ କ୍ୟାନ୍ସର ବେମାରରେ ମରିଗଲା 7 ସାଲେ, ତାର ସତ୍ତ୍ୱେ ବି ମୁଇଁ ସ୍କୁଲକେ ନାଇଁ ଛାଡ଼ି କି ସମଲେଇଗୁଡ଼ି କି ଟୋପ ବାଲେ ନାଇଁ ଜାନି ନାଇଁ ଛାଡ଼ି, ସମଲେଇଗୁଡ଼ିକେ କି ସ୍କୁଲକେ ବି ନାଇଁ ଛାଡ଼ି। ଆରେ ମୋର୍ ଡ୍ୟୁଟି ହେଉଛି ଆଜ୍ଞା, 10 ବଜେ ଥରେ ଆଇମି, 1:30 ବଜେ ଥରେ ଆଇମି, 3:30 ବଜେ ଥରେ ଆଇମି ସ୍କୁଲକେ। ଏଇଟା ମୋର୍ ସବୁଦିନିଆ କାମ। ତାପରେ ଏଇ ଜୁବଲି ଯେନ୍ ହଉଛି ଆଜ୍ଞା, ଏଇଟା ମୁଇଁ ଏତେ ଖୁସି ଯେ ମୋର୍ ଆଖୁ ଲୁହ ବାହାରି ଯାଉଛି ଆଜ୍ଞା। ବେଶୀ ମୁଇଁ କିଛି କହିବାର୍ ନାଇଁ, ନାଇଁ କହିପାରେ ମୁଇଁ, କିନ୍ତୁ ମୋତେ ଯେନ୍ ଇ ଗାଁ ଲୋକ ମୋତେ ଅନ୍ୟ ଗାଁରୁ ଆସିକରି ଯେତିକି ସ୍ନେହ ମମତା ଦେଇଛନ୍, ତାକୁ ମୁଇଁ ଆର୍ ଜୀବନରେ ଭୁଲି ନାଇଁ ପାରେ ଆଜ୍ଞା। ମୁଇଁ ଭୁଲି ନାଇଁ ପାରେ ମୁଇଁ ତାକୁ।
ପ୍ରଥମ ଦିନର ଦ୍ୱିତୀୟ ଅଧିବେଶନରେ ମିତ୍ରଭାନୁ କଚ୍ଛପ, ଡିଓ ବରଗଡ଼ ଯୋଗ ଦେଇଥିଲେ।
ମୋ ନାଁ ହେଲା ମିତ୍ରଭାନୁ କଚ୍ଛପ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼।
ଆଉ ଇଏ ଆମର୍ ସିଲଭର ଜୁବଲି ପ୍ରୋଗ୍ରାମ ବାବଦରେ ଆପଣ ମାନେ ଆମର ଦର୍ଶକ ବନ୍ଧୁଙ୍କୁ କାଣା କହିବାର୍କେ ଚାହୁଁଛନ୍?
ନିଶ୍ଚିତ ଭାବରେ ଟୋପ ଉଚ୍ଚ ବିଦ୍ୟାଳୟ ଆଜି ତାର ରଜତ ଜୟନ୍ତୀ ସମାରୋହ ପାଳନ କରୁଛି। ବହୁତ ସୁନ୍ଦର ଆୟୋଜନ କରାହେଇଛି ଏବଂ ପ୍ରତ୍ୟେକଟି ଜନସାଧାରଣ, ବିଦ୍ୟାଳୟ ପରିଚାଳନା କମିଟି, ଆଲୁମିନି କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଏଠି ମିଳିତ ସହଯୋଗ ରହିଛି। ଏବଂ ଆଜି ଯେଉଁ ଉଦ୍ଘାଟିତ ହୋଇଯାଇଛି ପ୍ରଥମ ପର୍ଯ୍ୟାୟରେ, ଏଇଟା ବର୍ତ୍ତମାନ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଥିଲା। ବହୁତ ସୁନ୍ଦର ଆୟୋଜନ କରାହେଇଛି ଏବଂ ଆଶା କରିବୁ ଆଗାମୀ ଦିନରେ ମଧ୍ୟ ଏହି ବିଦ୍ୟାଳୟର ସମସ୍ତଙ୍କ ନିଜ ନିଜ ଭିତରେ ଏମିତି କୋଅର୍ଡିନେସନ୍ ଥାଉ ଏବଂ ସମସ୍ତେ ମିଳିମିଶି ବିଦ୍ୟାଳୟର ଉନ୍ନତି କଳ୍ପେ ଆଗଭର ହୁଅନ୍ତୁ ଏବଂ ଚେଷ୍ଟା।
ଧନ୍ୟବାଦ ସାର୍।
ଦେଖୁନ୍, ଆଜି ଆମର ଜାଣିଥିବେ ଟୋପ ପଞ୍ଚାୟତ ହାଇସ୍କୁଲର ଗୋଟେ ସିଲଭର ଜୁବଲି କାର୍ଯ୍ୟକ୍ରମ ଚାଲିଛେ। ବହୁତ ସୁନ୍ଦର ଆୟୋଜନ ସ୍କୁଲ ତରଫରୁ, ସ୍କୁଲ ମ୍ୟାନେଜିଂ କମିଟି ହେଲା, ସିଲଭର ଜୁବଲି ପାଳନ କମିଟି ହେଲା, ସମସ୍ତ ପୁରାତନ ଛାତ୍ରଛାତ୍ରୀ, ସମସ୍ତ ଟୋପ ଗ୍ରାମବାସୀ ତଥା ଏହି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ଯେନ୍ ପ୍ରକାର ଗୋଟେ ଉଦ୍ୟମ କରିଛନ୍ ଆଉ ଶିକ୍ଷାର ବିକାଶଟାକେ ଆଗେଇ ନେବାର୍ ଲାଗି ଯେନ୍ ଗୋଟେ ପ୍ରୟାସ କରିଛନ୍, ଆଜି ଆଗାମୀ ପିଢ଼ିକେ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍, ଏଇଥିର୍ ଲାଗି ଆମେ ବହୁତ ଖୁସି। ଆପଣମାନେ ଦେଖୁଥିବେ ଆଜି କେତେ ପ୍ରକାରର ଜନସମାଗମ ହେଇଛନ୍। ଏ ଜନସମୁଦ୍ର ଦେଖିକିରି ଆମେ ସମସ୍ତେ ଖୁସି ହେଇଛୁ। ଆଉ ଏଠୁ ଜଣାପଡ଼ୁଛି ଯେ ପ୍ରକୃତରେ ଶିକ୍ଷାର ମହତ୍ଵଟା କେତେ ଅଛେ। ଆଉ ସମସ୍ତେ ଆସୁନ୍, ଆପଣମାନେ ସମସ୍ତେ ମିଳିମିଶିକିରି ଟୋପ ପଞ୍ଚାୟତ ଗୋଟେ ଶିକ୍ଷା କ୍ଷେତ୍ରରେ ଉନ୍ନତ ପଞ୍ଚାୟତ ହିସାବରେ ଅତାବିରା ବ୍ଲକରେ କାଣା ଆମର ବରଗଡ଼ ଜିଲ୍ଲା ତଥା ରାଜ୍ୟରେ ଯେମିତି ଗୋଟେ ସୁନାମ ଅର୍ଜନ କରିବା ସମସ୍ତେ ପ୍ରୟାସ କରିବା।
ସରୋଜ କୁମାର ଭୁଏ, ବିଇଓ ଭଟଲି।
ସାର୍।
ଆଜି ଆମର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଟୋପଠାରେ ଅନୁଷ୍ଠିତ ହେଉଥିବା ଏ ଆମର ସିଲଭର ଜୁବୁଲି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ ବହୁତ ବଢ଼ିଆ ହେଇଛି ଏବଂ ଆମ ଅଞ୍ଚଳର ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ ଯେଭଳି ଭାବରେ ପାଠ ପଢ଼ୁଛନ୍ତି ଏବଂ ଆଜି ଯେଉଁଭଳି କାର୍ଯ୍ୟକ୍ରମ ରଖାଯାଇଛି ଆମ ଟୋପ ଉଚ୍ଚ ବିଦ୍ୟାଳୟଠାରେ, ନିଶ୍ଚିତ ଭାବରେ ତାହା ସ୍ୱାଗତ ଯୋଗ୍ୟ। ଏବଂ ଏହି ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି, ଏହି ବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀ ତଥା ପରିଚାଳନା କମିଟି ସମସ୍ତେ ମିଶି ଆଜି ଗୋଟେ ବଡ଼ ଆୟୋଜନ କରିଛନ୍ତି, ଯାହା ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ଅଟେ। ଆଜିର ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ଏହି ବିଦ୍ୟାଳୟର ନାମ ରଖିଛନ୍ତି, ନିଶ୍ଚିତ ଭାବେ ଆଜି ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ବହୁତ ଜନସମାଗମ ହୋଇଛି, ଯେଉଁଠାରେ କି ଆମେ ଦେଖିବାକୁ ପାଇଛୁ ଆଜି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଆଜି ବଢ଼ିଯାଇଛି। ଏଇ 5T ହେଲା ପରେ ପିଲାମାନେ ନିଶ୍ଚିତ ଭାବରେ ଆମ ବିଦ୍ୟାଳୟକୁ ଆକୃଷ୍ଟ ହୋଇଛନ୍ତି ଏବଂ ଆଜିର ଗୋଟେ ଝଲକ ଦେଖିବାକୁ ପାଇଛୁ। ପ୍ରକୃତରେ ଏଠି ଲୋକମାନଙ୍କର, ଗ୍ରାମବାସୀଙ୍କ, ଏ ପଞ୍ଚାୟତର ସମସ୍ତଙ୍କର ସହଯୋଗ ରହିଛି, ଯଦ୍ୱାରା ଆଗାମୀ ଦିନ ମଧ୍ୟ ଏହି ବିଦ୍ୟାଳୟରେ ଉନ୍ନତ ହେବ, ଛାତ୍ରଛାତ୍ରୀମାନେ ମଧ୍ୟ ସୁଦୃଢ଼ ହେବେ ଏବଂ ଆଗାମୀ ଭବିଷ୍ୟତକୁ ଏକ ନୂଆ ଦିଗଦର୍ଶନ ଦେବେ। ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ?
ମୁଁ RSV Krishna, ବିକାଶ ଡିଗ୍ରୀ କଲେଜ ବରଗଡ଼ରେ ଉପାଧ୍ୟକ୍ଷ ଅଛି ଏବଂ JCI India national trainer ଅଛି ସାର୍, ବ୍ୟକ୍ତିତ୍ୱ ବିକାଶ ପ୍ରଶିକ୍ଷକ।
ଆଚ୍ଛା, ଏଇ ଯେନ୍ ଆମର ସିଲଭର ଜୁବଲି ପ୍ରୋଗ୍ରାମରେ ଆପଣ ଆସିଛନ୍, ଏଥି ଆପଣଙ୍କୁ ମାନେ ମୁଖ୍ୟତଃ କାଣା, କେନ୍ ଜିନିଷ୍କେ ନେଇକରି ବେଶୀ ଆକର୍ଷଣ ବାଗିର ଲାଗୁଛେ, କେନ୍ ଜିନିଷ୍ ବେଶୀ ଭଲ୍ ଲାଗୁଛେ ଆପଣଙ୍କୁ?
ଆଜ୍ଞା, ସତ୍ କହିବାର୍ ଗଲେ ଟୋପ ହାଇସ୍କୁଲର ଯେନ୍ ସିଲଭର ଜୁବଲି 25 ବର୍ଷର ରୌପ୍ୟ ଜୟନ୍ତୀ ଯେନ୍ ସେଲିବ୍ରେଟ୍ ହେଲା, ମୁଁ ଅନେକ ପ୍ରୋଗ୍ରାମ ଯାଇଛେ ସାର୍, ଲେକିନ୍ ଏଇ ପ୍ରୋଗ୍ରାମରେ ଏତେ ଜନସମାଗମ, ଏତେ ସଫଳତାର ସହିତ ଗୋଟେ ବିଧିବଦ୍ଧ ଯୋଜନାବଦ୍ଧ ଭାବରେ ଏତେ ମାନେ ବିରାଟ ପ୍ରୋଗ୍ରାମ ଗୋଟେ କରାହେଇଛି କାର୍ଯ୍ୟକ୍ରମଟେ, ଆଉ ବହୁତ ମାନେ ମୋଟିଭେସନାଲ, ମାନେ ଯାହା ଦ୍ୱାରା ପ୍ରେରଣା ଦେବ ଆଗାମୀ ପିଢ଼ିକୁ। ଗତ 25 ବର୍ଷର ଉପଲବ୍ଧିକୁ ନେଇକି ଆଗାମୀ ଅନେକ ବର୍ଷ ଶତାବ୍ଦୀର ମାନେ ଏତେ ସୁନ୍ଦର ଚିତ୍ର ରଚନା କରିବା ପାଇଁ ଯେଉଁ ଉପାଦାନ ଦରକାର, ସେ ଉପାଦାନ ଦେବା ପାଇଁ ଯାହା ଯାହା ଜିନିଷ ଦରକାର ସବୁ କରାହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ଟୋପ ହାଇସ୍କୁଲ ଗାଁବାସୀଙ୍କୁ ଏବଂ ହାଇସ୍କୁଲ କମିଟି ସଭ୍ୟ ସମସ୍ତଙ୍କୁ, ଯେଉଁମାନେ ମୋତେ ଏଇ ପ୍ରୋଗ୍ରାମରେ ଯୋଗ ଦେବାକୁ ମାନେ ଅବକାଶ ଦେଲେ ଏବଂ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଥିଲା ଏବଂ ସବୁ କାର୍ଯ୍ୟକ୍ରମ ଏତେ ବଢ଼ିଆ ପ୍ଲାନିଂ ହେଇଥିଲା। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସମ୍ବର୍ଦ୍ଧନା କରାହେଲା, ସେଟା ଗୋଟେ ପ୍ରେରଣା ଯୋଗାଇବ ବୋଲି ମୋର ବିଶ୍ୱାସ, ଆଶା।
ଧନ୍ୟବାଦ ସାର୍।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।